ବୋଲି ଜଗତ ଜନନୀ, ଜୟ ମା ମଙ୍ଗଳା ଭବାନୀ, ଜୟ ମା ଭବାନୀ ଭୁବନେଶ୍ୱରୀ ହୋ, ଜୟ ମା ଭବ ଜନନୀ।
ନମୋ ନାରାୟଣୀ ମାଗୋ ପୂର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା ରାତ୍ରି। ଆଶ୍ୱିନ ମାସ ଶୁକ୍ଳପକ୍ଷ ମଙ୍ଗଳବାର ଓଷା ବିଧିବିଧାନ ନିଷ୍ଠାର ସହିତ ପାଳନ କରନ୍ତି। ରାତ୍ର ସମୟରେ ଏହି ବ୍ରତ କରାଯାଉଥିବାରୁ ଏହାକୁ ନିଶା ମଙ୍ଗଳବାର ଓଷା କୁହାଯାଏ। ମାଆଙ୍କର ମଧ୍ୟ ଚୈତ୍ର ମାସ ମଙ୍ଗଳବାର ବ୍ରତ କରାଯାଏ, ମାତ୍ର ସେ ବ୍ରତ ଦିନ ସମୟରେ କରାଯାଏ। ମା ମଙ୍ଗଳାଙ୍କୁ ଉପାସନା କଲେ ସନ୍ତାନ ସନ୍ତତିଙ୍କର ଅଶେଷ ମଙ୍ଗଳ ହୋଇଥାଏ। ମା ହେଉଛନ୍ତି ସର୍ବମଙ୍ଗଳା। ତାଙ୍କର ପଦପଦ୍ମରେ ଆଶ୍ରୟ କଲେ ସେ ସଂସାରରୁ ତାରି କରନ୍ତି, ପାରି ବି କରନ୍ତି। ସେଇ ସେ ମଙ୍ଗଳା, ସେଇ ସେ କମଳା, ସେଇ ସେ ଜଗତ ମାତା। ତାଙ୍କୁ ଆଶ୍ରୟ କଲେ ଦୁଃଖ କଷ୍ଟ ଦୂର ହୋଇଥାଏ। ଆଜିର ଏହି ନୂଆ ଆଶ୍ୱିନ ମାସ ନିଶା ମଙ୍ଗଳବାର ପ୍ରଥମ ପାଳି ଓଷାର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଆମେ ଆମର ଏ ବର୍ଷର ଯେଉଁ ନିଶା ମଙ୍ଗଳବାର ଓଷା କେମିତି ଆମେ ବ୍ରତ ରଖୁଛୁ। 5 ପାଳି ବ୍ରତ ଆମର ହେବ। ଏଇଟା ହେଉଛି ପ୍ରଥମ ପାଳି। ଆମର କଳସ ସ୍ଥାପନା ହେଇସାରିଲାଣି। ଯିଏ କଳସ ମୁଣ୍ଡେଇବା କଥା, ସେମାନେ ବ୍ରାହ୍ମଣ ନଦୀରୁ ଯାଇ ସ୍ନାନ କରି ପୂଜା ପାଠ ପରେ ଆସି ଏଠି କଳସ ସ୍ଥାପନା କରିଛନ୍ତି। ଆଉ ଆମର ଏବେ ନନା ଆସି ପୂଜା ଆରମ୍ଭ କଲେଣି। ଏବେ ଆମର ପାଖାପାଖି ରାତି 8ଟା 8:30 ହେବ, ପୂଜା ଆରମ୍ଭ ହୋଇଗଲାଣି। ଯେହେତୁ ଏଇଟା ନିଶା ମଙ୍ଗଳବାର ଓଷା, ରାତ୍ର ହିଁ ହୋଇଥାଏ। ଆଉ ପ୍ରଥମ ଦିନ ବହୁତ ସମୟ ପୂଜା ହୋଇଥାଏ। ପ୍ରତି ପାଳିରେ ଗୋଟିଏ ଲେଖାଏଁ ଅଧ୍ୟାୟ ପଢ଼ାଯାଇଥାଏ। ବହି ପଢ଼ା ସରିବା ପରେ ଆମେ ସେଠି ପୁଷ୍ପାଞ୍ଜଳି ଦେଉ, କର୍ପୂର ଆଳତି ଦେଉ। ତାପରେ ଆମର ଭୋଗରାଗ ହୁଏ। ଭୋଗରାଗ ତ ଦେଖିପାରୁଥିବେ କେତେ ସୁନ୍ଦର, ସମସ୍ତେ ଫୁଲ ଫଳ ମାଆଙ୍କ ପାଇଁ କେତେ ସବୁ ଜିନିଷ ସବୁ ସାଇତି କରି ଆଣିଛନ୍ତି। ଆଉ ମାସକ ଯାକ ବହୁତ ବଢ଼ିଆ ଲାଗିଥାଏ। ଯେଉଁମାନେ ଓଷା ରଖିଥାନ୍ତି ସେମାନେ ଯାଇଥାନ୍ତି, ଆଉ ଅନ୍ୟମାନେ ମଧ୍ୟ ସମସ୍ତେ ସେଠି ରୁଣ୍ଡ ହୋଇଥାନ୍ତି। ଆମକୁ ବହୁତ ମାନେ ବଢ଼ିଆ ଲାଗିଥାଏ ମାଆଙ୍କର ପୂଜା କରିବା ପାଇଁ। ପ୍ରତିବର୍ଷ ଆମ ଗ୍ରାମ ଦେବତୀଙ୍କ ପୀଠରେ ଆମର ଏଇ ପୂଜା ହେଇଥାଏ। ଆମେ ସମସ୍ତେ ବହୁତ ନିଷ୍ଠାର ସହିତ ଏଇ ପୂଜା କରିଥାଉଁ, ମାଆଙ୍କର ଉପାସନା କରିଥାଉଁ। ମାଆଙ୍କର ପୂଜା କଲେ ବହୁତ ଶାନ୍ତି ଲାଗିଥାଏ। ମାଆଙ୍କର ପୂଜା ପାଇଁ ବହୁତ ପ୍ରକାର ଆୟୋଜନ ଆମେ କରିଥାଉଁ, ସମସ୍ତେ ଦାୟିତ୍ୱର ସହିତ କରିଥାନ୍ତି। ଆପଣମାନେ ବି ଦେଖନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ। ଆଉ ମାଆଙ୍କର ପୂଜା ପାଇଁ କେତେ ସୁନ୍ଦର ଆମର ଏଠି ବିଧିବିଧାନ ଅଛି। ସମସ୍ତେ ବି ସମସ୍ତେ ଏଥିରେ ସହଯୋଗ କରିଥାନ୍ତି। ଆଉ ଭୋଗ ରାଗ ତିଆରି କରିବା ନନାଙ୍କୁ ଆମେ ସମସ୍ତେ ସାହାଯ୍ୟ କରିଥାଉଁ। ଏମିତି ଭାବେ ଆମର ପୂଜା ଚାଲିଥାଏ।
ଦେବେ ଯେ ବିଦ୍ୟା ନ ଜାଣେ ଯେ, ଶୁଣି ଧ୍ରୁବମଣି ବାଳକ ଗୋଟିଏ ଅଣାଏ ତହୁଁ, ତାହା ହସ୍ତେ ଖଡ଼ି ଦିଅନ୍ତେ ସେ ଯେ ରଖିଣ ନେଲା। ତାଙ୍କ ନିକଟେ ଦେଲା। ଭୁଞ୍ଜି କରି ରାଜା ହରଷେ ତାମ୍ବୁଳ କଲେ ପାନ, ରତ୍ନ ପଲଙ୍କରେ ବସିଣ ହେଲେ କୌତୁକ ମାନ। ଦିନ 10 12 15 ରାଜା ତହିଁ ରହିଲେ। ଏକ ଦିନେ ବିଦ୍ୟାଧରକୁ ଧନେଶ୍ୱର କହିଲେ, ଆସ ଆସ ବିଦ୍ୟାଧର ହେ ଚଉସାର ଖେଳିବା, ଲୋଟଣୀ ପାରୁଆ ଆଣିଛି କିସ ପାଉଛି ଶୋଭା। ଏଥି ସେହି ନିଜ ରାଜ୍ୟରେ ଖୁଲଣା ସଙ୍ଗରେ ବିହାର ରାଜା କରାଇ ନୀତି। ଆଉ ରାଣୀ ଯେତେ ଅଛନ୍ତି ନ ଯାଏ କାହା ଗତି, ପାଟରାଣୀ ତରଙ୍ଗୟା ରଖ ମଙ୍ଗଳା ନ ଆସିଲା ପଦ ମାଳକୁ କହି କରି ମଙ୍ଗଳା। ଏଥୁ ଅନନ୍ତରେ ଶୁଣା ସୁଜାମେ ମଙ୍ଗଳା ମାତାଙ୍କ କଥା ଯତନେ, ଧନେଶ୍ୱର ଥାଇ ଆପଣା ପୁର ଖୁଲଣା ସଙ୍ଗରେ କରେ ବିହାର। ତୋର ଅପବାଦ ହେବ ବହୁତ, ଏଥକୁ ବିଚାର ନ କରୁ ଚିତ। ମଙ୍ଗଳ ପାଦ ଚିତେ ଚିତେ ଧ୍ୟାଇ କରି ଗୃହେ ରହଲ ଖୁଲଣା ସୁନ୍ଦରୀ, ମନ୍ଦିରେ ମୁଖେ ଥାରେ ସୁନ୍ଦରୀ, ମନ୍ଦିରେ ସୁଖେ ଥାରେ ସୁନ୍ଦରୀ, ଧ୍ୟାନ ଲଗାବ ନିତ୍ୟ ହର ନାରୀ। ମୁହ କେବେ ହେନ ରହିବି ମୁହିଁ କେବେ ହେନ ରହିବି ଏଥେ, ଏମନ୍ତ କହି ଖୁଲଣା ଅଗ୍ରତେ। ପୁଣି ବୋଇଲା, ଶୁଣ ପ୍ରାଣ ସହି, ଆହୁରି କଥା କହିବି ମୁହିଁ, ଯେବେ ତୋର ପୁତ୍ର ହେବ ଜନମ ଭଉଣୀ ସଙ୍ଗେ ରହିଲା।
ଅତି କଷ୍ଟରେ ସେ ଦିଆଇ ବର, ତୁ କିମ୍ପା ତାଙ୍କୁ ଡାକୁ ଡାକୁ ଧନେଶ୍ୱର। ଏମନ୍ତ ପ୍ରକାର ଶୂନ୍ୟରେ କହି ଅନ୍ତର ହୋଇଲେ ମଙ୍ଗଳା ମାଇ। ଧନେଶ୍ୱର ଶୁଣି କାତର ହେଲା, ମାୟା ବଳେ ସେ ଝାଡ଼ି ନ ପାରିଲା।
କାଲି ଛାଡ଼ିମି କାଲି।
ଯୋଡ଼ିଲା।
ଖୁଡ଼ି, ତୁମ ଫଟୋ ଉଠେଇ ଦଉଛି, ତୁମର ଉଠେଇ ଦଉଛି, ଉଠଉଛି, ଛାଡ଼ୁଛି, ଉଠଉଛି ବା କ୍ୟାମେରା।
ଖୁଲଣାର ଯଦି ଦେଖିଣ ଯୁବତୀ ଅତ୍ୟନ୍ତ କାତର ହେଲା, କାଢ଼ି ଦିଅ ଏଇ କ୍ଷଣି। ତା ଶୁଣି ଖୁଲଣା ମନରେ ଫରୁଣା, ତକ୍ଷଣେ ଉଠି ବସି ହୋଇଲ ଆମ୍ଭ ଘର।